ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, +2 ଇ ଆଡ଼ମିସନ୍ 2022-23 ଆସିଗଲା। ଆବେଦନର ସମୟ, ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ, ପ୍ରଥମ ସିଲେକ୍ସନ୍ କେବେ ଆସିବ, ସ୍କଲାରସିପ୍ କେତେ ଟଙ୍କା ମିଳିବ, ଏ ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ରଥମେ ନୋଟିସଟିକୁ ଲକ୍ଷ୍ୟ କରନ୍ତୁ। ବହୁତ ସାରା ପିଲା ଏ ନୋଟିସ୍ ଦେଖିକି ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ସେମାନେ କେଉଁଟା ଠିକ୍, କେଉଁଟା ଭୁଲ ଜାଣିପାରୁନାହାନ୍ତି। ଯାହାକି ଏ ନୋଟିସଟିରେ ଉଲ୍ଲେଖ ଅଛି, 15 ଜୁଲାଇ 2022ରୁ ଆବେଦନ ଷ୍ଟାର୍ଟ ହେବ। କିନ୍ତୁ ଏ ନୋଟିସଟି ବିଲକୁଲ ଫେକ୍ ଅଟେ। ତେଣୁ ଅଫିସିଆଲ ୱେବସାଇଟ୍ରେ, ଅର୍ଥାତ୍ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଏପର୍ଯ୍ୟନ୍ତ କୌଣସି +2 ଆଡ଼ମିସନ୍କୁ ନେଇକି କୌଣସି ନୋଟିସ୍ ଆସିନାହିଁ। ତେଣୁ ଆପଣମାନେ ନିଶ୍ଚିତ ରୁହନ୍ତୁ, ଯେମିତି +2 ଆଡ଼ମିସନ୍କୁ ନେଇ କୌଣସି ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସବୁ ଭିଡ଼ିଓର ଲିଙ୍କ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ, ଏହି +2 ଆଡ଼ମିସନ୍ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସେ ସମ୍ପର୍କରେ ଜାଣିନେବା। ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ ଯେକୌଣସି ଷ୍ଟ୍ରିମ୍ ହେଲେ ମଧ୍ୟ ଆପଣଙ୍କର ଡକୁମେଣ୍ଟ ସେମ୍ ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କର 10th roll number ଆବଶ୍ୟକ। ଦ୍ୱିତୀୟରେ ଆପଣଙ୍କର କାଷ୍ଟ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ ଆବଶ୍ୟକ। ଯଦିଓ ଅନଲାଇନ୍ ଆପ୍ଲାଏ ସମୟରେ ନଦେଲେ ମଧ୍ୟ ଚଳିବ, ମାତ୍ର ସ୍କଲାରସିପ୍ ଆବେଦନ ସମୟରେ ନିହାତି ଆପଣଙ୍କର ଦରକାର। ତେଣୁ ଏବେରୁ ସେଗୁଡ଼ିକ ରେଡି କରିକି ରଖିଥାନ୍ତୁ। ନମ୍ବର 3ରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ ଆବଶ୍ୟକ। ଯଦି ଆଧାର କାର୍ଡରେ କିଛି ଭୁଲ ଭାଲ ଅଛି, ତେବେ ଏବେ ଆପଣଙ୍କ ପାଖରେ ଟାଇମ୍ ଅଛି, କରେକ୍ସନ୍ କରିନିଅନ୍ତୁ। ଯଦି କରେକ୍ସନ୍ କରୁନାହାନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କର ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ସେଥିପାଇଁ ଏବେରୁ ଆପଣ କରେକ୍ସନ୍ କରିନିଅନ୍ତୁ। ନମ୍ବର 4ରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ନମ୍ବର 5ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏତିକି ଡକୁମେଣ୍ଟ ଅଛି, ତେବେ +2 ଅନଲାଇନ୍ ଆପ୍ଲାଏ ସମୟରେ କୌଣସି ଅସୁବିଧା ହେବ ନାହିଁ। ଏବେ ଚାଲନ୍ତୁ ଦେଖିନେବା ପ୍ରଥମ ସିଲେକ୍ସନ୍ କେବେ ଆସିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର +2 ଅନଲାଇନ୍ର ନୋଟିସ୍ ଆସିବ, ସେଠାରେ ଆପଣଙ୍କର ସବୁ ଡେଡ଼ଲାଇନ୍ ଗୁଡ଼ିକ ଆପଣ ପାଇପାରିବେ। ଅନଲାଇନ୍ କେତେ ଦିନ ହେବ, ପ୍ରଥମ ସିଲେକ୍ସନ୍ କେବେ ବାହାରିବ, ତାର ଆଡ଼ମିସନ୍ କେତେ ଦିନ ହେବ, ସ୍ଲାଇଡ୍ ଆପ୍ର ଟାଇମ୍ ଟେବୁଲ୍, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ଏସବୁ ସେଇ ନୋଟିସ୍ରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା +2 ସ୍କଲାରସିପ୍ କେତେ ଟଙ୍କା ପାଇପାରିବେ। +2ରେ ପ୍ରଥମ ବର୍ଷ ଆପଣ 4000ରୁ 5000 ଟଙ୍କା ଏବଂ ଦ୍ୱିତୀୟ ବର୍ଷରେ ମଧ୍ୟ ଠିକ୍ ସେହିପରି 4000ରୁ 5000 ଟଙ୍କା ମଧ୍ୟରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ବା ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ କଲେ ଆପଣ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ଲେବର କାର୍ଡ଼ ସ୍କଲାରସିପ୍ ଆବେଦନ କରୁଛନ୍ତି, ସେଥିରୁ ମଧ୍ୟ ଆପଣ 5000 ଟଙ୍କା ପ୍ରତ୍ୟେକ ବର୍ଷ, ଅର୍ଥାତ୍ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ରେ ଆପଣ ପାଇପାରିବେ। ଯଦି ଆପଣ ଏହି ସ୍କଲାରସିପ୍ ସମ୍ପର୍କରେ ଫୁଲ୍ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ। ସେଠାରେ ପୂର୍ବରୁ ସ୍କଲାରସିପ୍ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଦେଖିକି ଜାଣିପାରିବେ।